Reporters Today, Odisha's fastest growing web news channel.
Udala ବିଦ୍ୟାଳୟ ହଷ୍ଟେଲରେ ଭୂତ। ଭୂତ ଭୟରେ ପିଲା ହଷ୍ଟେଲ ଛାଡ଼ି ଲୁଚି ପଳାଇ ଯାଇଛନ୍ତି। ଫଳରେ ମାତ୍ର କିଛି ଦିନରେ ଧୀରେ ଧୀରେ ହଷ୍ଟେଲ ଖାଲି ହୋଇଗଲାଣି। ଏପରି ଘଟଣା ଜଣାପଡ଼ିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବସଷ୍ଟାଣ୍ଡରୁ 5 ଜଣ ଛାତ୍ର ଉଦ୍ଧାର ହେବା ପରେ। ଉଦଳା ଥାନା ବଡ଼ ସିଙ୍ଗାରିଆ ଓ କଦଳୀବାଡ଼ିଆ ଅଞ୍ଚଳର ଏହି ସମସ୍ତ ଛାତ୍ର ସମସ୍ତେ ଖଇରା ଥାନା ଅଧୀନ ବାଞ୍ଛାକଳ୍ପ ସଂସ୍କୃତ ବିଦ୍ୟାପୀଠର ହଷ୍ଟେଲରେ ରହି ପଢ଼ନ୍ତି। କିନ୍ତୁ ଏହି 5 ଜଣ ସ୍କୁଲକୁ ଯିବା ବଦଳରେ କାନ୍ଧରେ ବ୍ୟାଗ୍ ପକାଇ ବସଷ୍ଟାଣ୍ଡରେ ପହଞ୍ଚିଥିଲେ। ସେମାନଙ୍କୁ ଦେଖି ଲୋକଙ୍କ ମନରେ ସନ୍ଦେହ ହୋଇଥିଲା। ସେମାନେ ପିଲାଙ୍କୁ ପୁଲିସର ଜିମା ଦେଇଛନ୍ତି।
କାହିଁକି ପଳେଇ ଆସିଲ? କାହିଁକି ଡରି?
ଭୂତ ବାହାରୁଛି।
ଭୂତ ବାହାରୁଛି? ଏ ଭୂତ କ'ଣ କରିଥିଲା କି ବାହାରିକି?
ଡରଉଛି।
ଡରଉଛି? ଏଇନା ତମ ହଷ୍ଟେଲରେ କେତେ ଜଣ ଛୁଆ ଅଛନ୍ତି?
ନାହାନ୍ତି।
କେହି ନାହାନ୍ତି?
ନା।
ଆଚ୍ଛା, ତମ ସାର୍ ହେରିକା ଜାଣିଛନ୍ତି ତମେ ଆସିଛ?
ଏଇ ପିଅନକୁ ପଚାରିଥିଲେ।
ପିଅନକୁ କହିଥିଲ?
ହଁ।
ସାର୍ ହେରିକା ଜାଣିନାହାନ୍ତି?
ସାର୍ ଆଗରେ ପଚାରିଥିଲେ।
ପଚାରିଥିଲ?
ହଁ।
ଆଚ୍ଛା, ତମକୁ କିଏ ଆଣିଲା ସେଠୁ ଯାଇକି ନା ନିଜେ ଆସିଲ?
ନିଜେ ଆସିଲେ।
ନିଜେ ପଳେଇ ଆଇଲ?
ହଁ।
ଏତେ ବାଟ ପଳେଇ ଆଇଲ ନିଜେ?
ନା, ସେଇ ଇଏ ସ୍କୁଲ ଆସିଲେ। ତାପରେ ସେଇ ଔପଦା ଛକରେ ଦଣ୍ଡ ରହିଲେ ନା, 7ଟା 7:30 ହେଲା, ତାପରେ ସେଇଠି ଚଢ଼ିଲି, ପଳେଇ ଆସିଲେ।
ଏହି 5 ଜଣଙ୍କୁ ମିଶାଇ ବର୍ତ୍ତମାନ ପର୍ଯ୍ୟନ୍ତ 15 ଜଣ ଛାତ୍ର ହଷ୍ଟେଲ ଛାଡ଼ିଲେଣି। ଏମାନେ କୁହନ୍ତି ହଷ୍ଟେଲରେ ଭୂତ ରହିଛି, ସେମାନଙ୍କୁ ଡରାଉଛି, ତେଣୁ ପିଲାମାନେ ହଷ୍ଟେଲ ଛାଡ଼ି ଦେଇଛନ୍ତି। ଆଜି ଭୋରରୁ ଏହି 5 ଜଣ ମଧ୍ୟ ଭୟରେ ହଷ୍ଟେଲରୁ ଲୁଚି ପଳାଇ ଆସିଥିଲେ। ଏମାନଙ୍କ ମଧ୍ୟରେ 3 ଜଣ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ 2 ଜଣ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି। ଏମାନଙ୍କୁ ପୁଲିସର ଜିମା ଦିଆଯାଇଛି। ପୋଲିସ ଏହି ମାମଲାର ତଦନ୍ତ କରିବ କହିଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିନାହିଁ।
ମୁଁ ଏଇ ଅଟୋ ଷ୍ଟାଣ୍ଡରେ ହିଁ ପାଇଲି ତାଙ୍କୁ। ମୋତେ ଟିକେ ଡାଉଟ୍ ହେଲା ସେ ପିଲାମାନଙ୍କ ଉପରେ। ମୁଁ ପଚାରିଲି ସେ ପିଲାଙ୍କୁ ଯେ ଛୁଆ କୁଆଡ଼େ ଯିବ ରେ? ନା, ସେମାନେ ଟିକେ ଡରିଲା ଟାଇପ୍ର ହେଲେ। ମୋର ଟିକେ ଡାଉଟ୍ ହେଲା। ତାପରେ ମୁଁ ପଚାରିଲି ଭଲ କି, ଛୁଆମାନେ କେଉଁଠୁ ଆସିଲ, କୁଆଡ଼େ ଯାଉଛ? ନା ବଡ଼ସିଙ୍ଗାରିଆ। କେଉଁଠୁ ଆସିଲ? ନା ମୁଁ ଔପଦା ସେ ଦହିପୁର ଗୋଟେ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ। ଜଣଙ୍କ ପିଲାଙ୍କର ଚପଲ ନାହିଁ। ସେଠୁ ମୋତେ ଟିକେ ଡାଉଟ୍ ହେଲା। ସେମାନେ ପୁରା ସ୍କୁଲରେ ପାଠ ପଢ଼ୁଥିଲେ, ପଳେଇ ଆସିଛନ୍ତି, ଭୂତ ବାହାରୁଛି କହିଲେ। ବର୍ତ୍ତମାନ ଆମେ ଆଇଆଇସିକୁ ଡାକିକି ପିଲାମାନଙ୍କୁ ଥାନା ଆଇଆଇସିକୁ ଦେଇଦେଇଛୁ। ନା ନା, ଠିକ୍ ନୁହଁ। ସେ ସ୍କୁଲଟାକୁ ତଦନ୍ତ କରିବା ଦରକାର। ସେ ଆସିଲେ କେମିତି? ତାଙ୍କ ବିନା ଗାର୍ଡ଼ିଆନରେ ସେ ପିଲାମାନେ ଆସିଲେ କେମିତି ସେ ସ୍କୁଲରୁ? 50 କିଲୋମିଟର ଉପରେ ବସ୍ରେ ଆସିଛନ୍ତି। ତାପରେ ଛୋଟ ଛୋଟ ଛୁଆ ଗୁଡ଼ା 10 ବର୍ଷ ତଳକୁ ହେବେ, ହାର୍ଡ଼ଲି 10-11 ବର୍ଷ ହେବେ ସେମାନେ। ମାନେ ଗାର୍ଡ଼ିଆନ୍ ନଥାଇକି ସେମାନେ ଆସିବାଟା ଠିକ୍ ନୁହଁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।